ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ସୁରଣ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ଘଟିଛି ବିଭ୍ରାଟ। ଯାହାକି ପ୍ରଥମ ଦିନରେ ମ୍ୟାଟ୍ରିକ୍ ଓଡ଼ିଆ ବିଷୟ ପରୀକ୍ଷା ଥିବାବେଳେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଘଣ୍ଟା ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯିବାକୁ ପରୀକ୍ଷକମାନେ ବାରଣ କରିଥିଲେ। ତେବେ ଅବଜେକ୍ଟିଭ ପରୀକ୍ଷା ସରିବା ପରେ ସବଜେକ୍ଟିଭ ପରୀକ୍ଷା ଆରମ୍ଭ ହୋଇଥିଲା। କିନ୍ତୁ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ଘଣ୍ଟା 15 ମିନିଟ୍ ଆଗୁଆ ଥିଲା ବୋଲି ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ଅବଗତ କରାଯାଇନଥିଲା। ଯାହାଫଳରେ ପରୀକ୍ଷା କେନ୍ଦ୍ରରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କଠାରୁ ପରୀକ୍ଷା ସରିବାର 15 ମିନିଟ୍ ପୂର୍ବରୁ ଖାତା ଛଡ଼ାଇ ନେଇଥିଲେ। ତେଣୁ ଏହାକୁ ନେଇ ଛାତ୍ରଛାତ୍ରୀମାନେ କାନ୍ଦି କାନ୍ଦି ବିଦ୍ୟାଳୟ ପରିସରରେ ହୋ ହଲ୍ଲା କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଜୀବନ ସହ ଖେଳ ଖେଳୁଛନ୍ତି ବୋଲି କହିଥିଲେ। ଏହାକୁ ନେଇ ପରୀକ୍ଷା କେନ୍ଦ୍ର ନିକଟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ତ 10th exam ଦେବା ପାଇଁ ଭଗବତୀ ସେଣ୍ଟରକୁ ଆସିଥିଲୁ। ଆମେ କ୍ଲାସ୍ରେ 9:30ରେ ଏଣ୍ଟ୍ରି କରିଥିଲୁ। ପରେ ଆସିଲା ବେଳକୁ ଭିତରକୁ ଆମକୁ ଘଣ୍ଟା ଆଲାଉ ନଥିଲା ଆଣିବା ପାଇଁ ରୁମ୍ ଭିତରକୁ। ତାପରେ ପରେ ଯେଉଁ ଘଣ୍ଟାଟା ସେଥିରେ ଲଗାଯାଇଥିଲା, ସେ ଘଣ୍ଟାରେ 15 ମିନିଟ୍ ଲେଟ୍ ଥିଲା। ତ ସେହି ସମୟ ଅନୁସାରେ ଆମକୁ କୋଶ୍ଚିନ୍ ପେପର ଦିଆଯାଇଥିଲା ଓ question paper, objective question paper ବି ନିଆଯାଇଥିଲା। ପରେ ଯେତେବେଳେ ଘଣ୍ଟାର
ଯୋଉ ଅବଜେକ୍ଟିଭ ଥିଲା, କେତେଟାରୁ କେତେଟା ଥିଲା?
ଅବଜେକ୍ଟିଭ ଥିଲା 10ଟାରେ ଦେଇଥିଲେ, 11ଟାରେ ନେଇଥାନ୍ତେ, କିନ୍ତୁ ଆମ ଘଣ୍ଟାରେ 15 ମିନିଟ୍ ଲେଟ୍ ଥିଲା। ତ ଆମକୁ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା। ଅପେକ୍ଷା କଲା ପରେ ତାପରେ ସବଜେକ୍ଟିଭ ସେ କହିଥିଲେ ଦେବା ପାଇଁ, ମାନେ ଲେଖିବା ପାଇଁ। ତାପରେ ଲେଖିବା ବେଳକୁ ସେ ଯେତେବେଳେ ଅନ୍ୟ ପିଲାମାନଙ୍କର ସମୟ ହେଇଗଲା, ସେତେବେଳେ ସିଏ ଆମ ଘଣ୍ଟା ଅନୁସାରେ ନ ନେଇ ଅନ୍ୟ ପିଲାମାନଙ୍କ ଅନୁସାରେ ନେଇଗଲେ ଓ ଘଣ୍ଟାର ଆମର ଭୁଲ ଥିବାରୁ ଆମକୁ ଜଣେଇ ବି ନାହାନ୍ତି କି ମଝିରେ କହିନାହାନ୍ତି କି ପିଲା ଆଉ ଏତିକି ସମୟ ଅଛି ପରେ ମାନେ ସରିବା ପାଇଁ ଏକ୍ଜାମ, ଏମିତି କିଛି କହିନାହାନ୍ତି କି ଘଣ୍ଟା ଭୁଲ ବିଷୟରେ ଆମେ ବହୁତ ଡେରିରେ ଜାଣିବାକୁ ପାଇଲୁ। ଯାହାଫଳରେ କି ସେତେବେଳେ ସେ ଘଣ୍ଟାରେ 5 ମିନିଟ୍ ଥିଲା ପେପର ନେବା ପାଇଁ, ସେତେବେଳେ ସେ ଆମକୁ କହିଲେ। ସେ ସମୟରେ ଆମେ କିଛି କରିବାକୁ ବି ସକ୍ଷମ ନଥିଲୁ। ତାପରେ ଯେତେବେଳେ ଆମେ ସେ ମ୍ୟାମ୍କୁ କହିଲୁ କି ମ୍ୟାମ୍, ଆଉ ଘଣ୍ଟାରେ
ସେ ମ୍ୟାମ୍ କଣ ଏଇ ସ୍କୁଲର ଥିଲେ ନା ବାହାର ସ୍କୁଲ?
ଆଜ୍ଞା।
ସେ ମ୍ୟାମଙ୍କ ନାଁ ଜାଣିଛନ୍ତି?
ନନ୍ଦିତା ସାହୁ।
ନନ୍ଦିତା ସାହୁ।
ହଁ, ନନ୍ଦିତା ସାହୁ।
ଆଜ୍ଞା। ହଁ, କଣ କୁହନ୍ତୁ।
ସେ ଯିଏ ଥିଲେ ମ୍ୟାମ୍, ସେ ତାଙ୍କୁ କହିଲୁ। ତାପରେ ସିଏ ଆମକୁ ଘଣ୍ଟାର ଭିଡ଼ି ନେଇଗଲେ ଆଉ ଆମେ କାଳେ
କଣ ଖାତା ପେପର ନେଇଗଲେ?
ପେପର ନେଇଗଲେ ଭିଡ଼ି। ଆମେ କହିବାରୁ ସେ ଆମ କଥାରେ କିଛି ପ୍ରତ୍ୟୁତ୍ତର ଦେଇନଥିଲେ ଆଉ ଖାତା ଚିରିବନି ବୋଲି ସେଥିପାଇଁ ଆମେ ତାଙ୍କୁ ଦେଇ ଦେଇଥିଲୁ।
କଣ?
ହଁ, ଆମେ ଏକ୍ଜାମ ତ ଠିକ୍ ଟାଇମରେ ଆରମ୍ଭ କରିଛୁ, ଠିକ୍ ଟାଇମ୍ ବି ସାରିଛୁ। ଆଉ ପ୍ରୋବ୍ଲେମ ହେଇଥିଲା, ଆମେ ସବୁ ରୁମରେ ଘଣ୍ଟା ୱାଲ୍ କ୍ଲକ୍ ତ ରହେ, ପିଲାଙ୍କ ପାଖରେ ସବୁବେଳେ ରହେ। ମାନେ ପିଲା ପଢିଲା ବେଳେ ବି ରହେ। ତେଣୁ ସେଇ ଆମେ ବହୁତ ଦିନର ଘଣ୍ଟାଟା ତାର ଟାଇମ୍ ଟିକେ ଲୋ ଆସିଥିଲା, ଲେଟ୍ ହେଇଯାଇଥିଲା ଟିକେ।
କେତେ ଲେଟ୍ ଥିଲା?
10 ମିନିଟ୍ ଖଣ୍ଡେ ଲେଟ୍ ଥିଲା।
10 ମିନିଟ୍।
ଆଜ୍ଞା। ତେଣୁ ଲେଟ୍ ହେଲା ପରେ ଆମର ମ୍ୟାଡାମ ସେଟା ଡିଟେକ୍ଟ କଲେ, ଯିଏ ସେ ରୁମରେ ଥିଲେ। ଡିଟେକ୍ଟ କଲା ପରେ ଆମର ସାର୍, ଡେପୁଟି ସାର୍, ତାଙ୍କୁ ବି କହିଛନ୍ତି। କହିଲା ପରେ ମ୍ୟାଡାମ ବି ଡିକ୍ଲେୟାର କଲେ ଯେ ପିଲା ଘଣ୍ଟାକୁ ଦେଖନି ତମେ, ଆମର ବେଲ୍ ଅଛି ସ୍କୁଲର, ତମେ ସେ ଅନୁସାରେ ତମେ ଯାହା କରିବା କଥା ଲେଖା ଲେଖି କର। ଆଉ ତାପରେ ସାର୍ ବି ଯାଇକି ବାରମ୍ବାର ବି କହିଲେ ପିଲାଙ୍କୁ ଯେ ପିଲା ସେ ଘଣ୍ଟାକୁ ଦେଖନି, ଆଉ ପିଲା ତ ବସିଛନ୍ତି, ଘଣ୍ଟାକୁ ତଳେ ପୁରା ପିଲାଙ୍କୁ ଆରେଞ୍ଜ କରାହେଇଛି ନା, ତେଣୁ ଆଉ ଚଢିକି ପିଲାଙ୍କ ଉପରେ ଆଉ ଘଣ୍ଟାଟା କାଢି ହେଇଥାନ୍ତେ ସାଙ୍ଗେ ସାଙ୍ଗେ।
ଆଉ ପିଲାଙ୍କ ପାଖରେ କିଛି ଘଣ୍ଟା ଥିଲା କି?
ନା, ସେଟା ଆମେ ବାହାର କରିଦେଇଥିଲୁ।
ରିଷ୍ଟ ୱାଚ୍ ଆପଣ ବାହାର କରିଦେଲେ?
କାରଣ ମ୍ୟାଡାମ କହିଥିଲେ ଯେ ସ୍ମାର୍ଟ ୱାଚ୍ ପିଲା ଆଣୁଛନ୍ତି ଆଜିକାଲି, ମୋବାଇଲ ରହୁଛି, କ୍ୟାମେରା ବି ରହୁଛି, ସେଥିପାଇଁ ଆମେ ତ ଜାଣିପାରିବୁନି, 15 ମିନିଟ୍ ଭିତରେ ତ ଚେକ୍ ସବୁ କରିହବନି କିଏ କୋଉ ୱାଚ୍ ରଖିଛି ବୋଲି।
ନାଇଁ, ଯେତେବେଳେ ପିଲା କହୁଛନ୍ତି ଯେ 9:30ରେ ରୁମରେ ଏଣ୍ଟ୍ରି କଲେ ଛୁଆମାନେ, ତ 9:30 ପୂର୍ବରୁ ଆପଣ ବି ଚାହିଁଥିଲେ 9ଟା ପୂର୍ବରୁ ବି ଆପଣ ପିଲାମାନଙ୍କୁ ଚେକ୍ କରିପାରିବେ, ଯେହେତୁ 10ଟାରେ ଏକ୍ଜାମ। ସ୍ମାର୍ଟ ୱାଚ୍ ଆପଣ ଯୋଉଟା ଆଜ ୟୁଜୁଆଲ ନର୍ମାଲ ଘଣ୍ଟା ଯୋଉଟା ଘଡ଼ି କହୁଛନ୍ତି, ସେଇ ନର୍ମାଲ ଘଡ଼ି ପିନ୍ଧିବା ପାଇଁ ଦେଇଥିଲେ କି ଆପଣ ପିଲାମାନଙ୍କୁ କିଛି ରୁମର କିଛି ପିଲା?
ଯେହେତୁ ଆମେ ରୁମରେ ଘଣ୍ଟା ଲଗେଇଛୁ, ତେଣୁ ନର୍ମାଲ ଘଣ୍ଟା ଦେଇନଥିଲୁ।
ତ ରୁମରେ ବର୍ତ୍ତମାନ ଆପଣ କହୁଛନ୍ତି କି ଯୋଉ ଘଣ୍ଟା ଆପଣ ଲଗେଇଥିଲେ, ୱାଲ୍ କ୍ଲକ୍ ଯୋଉଟା ଥିଲା, ସେ 10 ମିନିଟ୍ ଲେଟ୍ ଚାଲୁଥିଲା ତ?
ନାଇଁ, ସେଟା ଆଗରୁ ଚାଲିନଥିଲା, ସେଟା ମାନେ ରୁମରେ ଥିଲାବେଳେ ଠିକ ଚାଲିଥିଲା।
ରୁମରେ ଥିଲାବେଳେ ଠିକ ଚାଲିଥିଲା।
ପଛରେ ଟିକେ ଲୋ ହେଇଯାଇଛି, ମାନେ ବ୍ୟାଟେରୀ ଲୋ ହେଇଯାଇଛି, ଡାଉନ ହେଇଯାଇଛି ତାର ବ୍ୟାଟେରୀ ଆଉ।
ତ ସେଇଟା ମ୍ୟାଡାମ କେମିତି କଣ ହେଇପାରିବ? ବର୍ତ୍ତମାନ ପିଲା ତ ବର୍ତ୍ତମାନ ବହୁତ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ
ନାଇଁ, ନାଇଁ, ପିଲା ତା ଅର୍ଥ ନୁହଁ ଯେ ଆମେ 2.5 ଘଣ୍ଟା ପିଲାଙ୍କୁ ଦେଇଛୁ ଫୁଲ। 10ଟାରୁ 11ଟା ବି, 10ଟାରେ ବେଲ୍ ପଡିଛି, 9:45ରେ ବେଲ୍ ଦିଆହେଇଛି ପିଲାମାନଙ୍କୁ, ଦିଟା କୋଶ୍ଚିନ୍ ସବଜେକ୍ଟିଭ ଅବଜେକ୍ଟିଭ ଦିଟାକ ଦିଆହେଇଛି। ତାପରେ 11ଟାରେ, 10ଟାରେ ପିଲାଙ୍କୁ ଆଉ ଗୋଟେ ବେଲ୍ ପଡିଛି ପିଲା ଲେଖା ଆରମ୍ଭ କରିବା ପାଇଁ। ତାପରେ 11ଟାରେ ଆମର ଆଉ ଗୋଟେ ବେଲ୍ ପକା ହେଇଛି। 11ଟାରେ ପିଲାଙ୍କଠୁ କଲେକ୍ସନ ଅବଜେକ୍ଟିଭ ମଧ୍ୟ କଲେକ୍ସନ କରାହେଇଛି। ତାପରେ 11ଟାରୁ 12:30 ପର୍ଯ୍ୟନ୍ତ ଆମର ସବଜେକ୍ଟିଭ ମାନେ ଟାଇମ ଟେବୁଲ, ସେଇଟା ବି ପିଲାଙ୍କୁ ଦିଆହେଇଛି। ତାପରେ 12:25 ସମୟରେ ଆମର ୱାର୍ଣ୍ଣିଂ ଗୋଟେ ଅଛି, ସେ ୱାର୍ଣ୍ଣିଂ ମଧ୍ୟ ଆମର ଘଣ୍ଟେ ବେଲ୍ ଦିଆହେଇଛି, 2 ଘଣ୍ଟା ବେଲ୍ ବି ଦିଆହେଇଛି। ତାପରେ ୱାର୍ଣ୍ଣିଂ ମଧ୍ୟ 5 ମିନିଟ୍ ଥିଲା, ୱାର୍ଣ୍ଣିଂ ମଧ୍ୟ ଆମେ ଦେଇଛୁ। ୱାର୍ଣ୍ଣିଂ ଦେଲା ସମୟରେ ଆମେ ସବୁ ରୁମ୍ ଗୁଡାକ ମଧ୍ୟ ମୁଁ ନିଜେ ବି ବୁଲିଛି, ସବୁ ରୁମର ଡୋର ବି କ୍ଲୋଜ କରାହେଲା। ତାପରେ 12:30 ଯେତେବେଳେ ଆମର ଲାଷ୍ଟ ବେଲ୍ ଦିଆହେଲା, ସେତେବେଳେ ପିଲାଙ୍କଠୁ କଲେକ୍ସନ କରାହେଲା। 12:30 ପରେ ହିଁ ପିଲା ସବୁ ବାହାରକୁ ବାହାରିଛନ୍ତି।
12:30 ପରେ, କିନ୍ତୁ 12:30 ପୂର୍ବରୁ ବାହାରି ପରେ ବାହାରିଛନ୍ତି, କିନ୍ତୁ ତା ପୂର୍ବରୁ ଖାତା ନେଇଯାଇଛନ୍ତି।
ନା।
ପିଲାଙ୍କର
ନା, ପିଲା କହିଲେ, ପିଲା ଆପଣ ପିଲା କହିଲେ।
ନାଇଁ, ମୁଁ ପିଲା କହୁଛନ୍ତି ବୋଲି ମୁଁ ଆପଣ
ନା, ସେଟା ମିଛ କଥା। ସେଠି ମ୍ୟାଡାମ ଅଛନ୍ତି, ମ୍ୟାଡାମ ପଚାରନ୍ତୁ।
ଇଏ ଥିଲେ।
ମ୍ୟାଡାମ ଥିଲେ, ହଁ,
ମ୍ୟାଡାମ, କଣ କହିବେ? ଆପଣଙ୍କ ନାଁ କଣ?
ନନ୍ଦିତା ସାହୁ।
ଆଜ୍ଞା, ଏଇ ଯୋଉ ବର୍ତ୍ତମାନ ଏକ୍ଜାମ ଉପରେ କଣ କହିବେ?
ଏକ୍ସାମ ତ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ଟାଇମ ଟେବୁଲ ପ୍ରାୟ ଠିକ ଥିଲା। ତ ମଝିରେ ଏଣ୍ଟ୍ରି 9:30 କରିଥିଲି।
ଏଣ୍ଟ୍ରି କୋଉ ଟାଇମରେ କରିଥିଲେ? 9:30ରେ କରିଥିଲେ ଆଜ୍ଞା। ଯୋଉ 9:30ରେ
ଆଜି ଶୁଣନ୍ତୁ, 9:30ରେ ପିଲା ଟିକେ ଆମର ଆଗୁଆ ଯେହେତୁ ସିଟ୍ ଆରେଞ୍ଜମେଣ୍ଟ।
ଯେତେବେଳେ ମୁଁ ଅବଜେକ୍ଟିଭ ଟା କଲେକ୍ସନ କଲି ପିଲାଠୁ, ସେଇ ଟାଇମରେ କିଛି ଘଣ୍ଟାର ପ୍ରୋବ୍ଲେମ ଅଛି।
ଅବଜେକ୍ଟଟା କେତେଟାରୁ କେତେଟା ଥିଲା?
ଅବଜେକ୍ଟିଭ ଥିଲା, ଆମେ 9:45 ସେମାନେ କୋଶ୍ଚିନ୍ ଦେଇଥିଲୁ। ବଟ୍ ସେମାନେ ସିଟ୍ ଖୋଲିବେ 10ଟାରେ। ଅବଜେକ୍ଟିଭ ୱିଥ୍ ସବଜେକ୍ଟ ଦିଟାକୁ ମିଶିକି ଯେହେତୁ ଆସିଛି, ପ୍ରଥମେ ସେମାନେ ଅବଜେକ୍ଟିଭ ଟା କରିବେ ଗୋଟେ ଘଣ୍ଟା, 10ଟାରୁ 11ଟା। ତ ଆମର ବେଲ୍ ବାଜିଲା ପରେ ହିଁ ମୁଁ ସେଇଟା କଲେକ୍ସନ କରିଛି। ତ ସେଇ ଭିତରେ ଘଣ୍ଟାର କିଛି ପ୍ରୋବ୍ଲେମ ଥିଲା, ମୁଁ ବି ସେଇଟା
ତ ଯେତେବେଳେ ଅବଜେକ୍ଟିଭ ଆପଣ ଯେତେବେଳେ ଛୁଆମାନଙ୍କଠୁ, ପିଲାମାନଙ୍କଠୁ ନେଲେ, ତ ଖାତାର ଯୋଉ ସିଟ୍ଟା ନେଲେ, ତ ସେଇଟା କୋଉ ଟାଇମରେ ନେଲେ?
11ଟା ନେଇଛି।
ଆପଣ 11ଟା
ବଟ୍ ସେ ଘଣ୍ଟାରେ ଟାଇମ ମାନେ ହେଲା, ଯେହେତୁ ମୁଁ ବେଲ୍ ଅନୁସାରେ କାମ କରୁଥିଲି।
ଘଣ୍ଟା ଟାଇମ ତ ଆମେ କହିଦେଇଛୁ ପିଲାଙ୍କୁ ଘଣ୍ଟା
ବେଲରେ ଯାହା ମାନେ ସାଙ୍ଗେ ସାଙ୍ଗେ ଆମର ବେଲ୍ ବାଜିଲା, ମୁଁ ସେଇ ଅନୁସାରେ ତାର 5 ମିନିଟ ପରେ ବି କଲେକ୍ସନ କରିଛି। ବଟ୍ ସେ ଘଣ୍ଟାରେ ଯାହା ଟାଇମ ଥିଲା ଭୁଲ ଥିଲା। ତ ପିଲାମାନଙ୍କର ଟିକେ ଲେଟ୍ ହେଲା, ସବଜେକ୍ଟ ଲେଖିଲା, ତାଙ୍କୁ ଟାଇମ ପାଇଲେନି, ଆଉ ଏଇଟା ଟିକେ ପ୍ରୋବ୍ଲେମ।
ସେମାନେ ମାନେ
15 ମିନିଟ ତାଙ୍କର ଟିକେ ଲେଟ୍ ହେଇଗଲା, କିନ୍ତୁ ମୁଁ ବେଲ୍ ଅନୁସାରେ ସବୁ କାମ କରିଛି।
11ଟା ଖାତା ନେଲେ, ତାପରେ?
ତାପରେ
ବସିବା ପାଇଁ?
ଖୋଲିବା ପାଇଁ ସେଟା କହିଲେନି, କହିଲେ ଖୋଲିଲେ ଆପଣ ଖୋଲିଲେ।
ଆରେ, 10ଟା ପରେ 11ଟା ନେଲେ ଟି, ତାପରେ ତ ଖୋଲିକି ଲେଖିବ। ତାପରେ
କହିଲେ ବେଲ୍ ବାଜି ଯାଇଛି।
କିଏ ନେଲେ ଖାତା?
କ୍ଲାସ ଟିଚର କିଏ ଥିଲା?
ସେ ପଢିଥିଲେ। ଅଧଘଣ୍ଟା ପୂର୍ବରୁ କଣ 11ଟା ଯୋଉଟା ନବା କଥା, ସେ 10:30 ନେଇଗଲେ?
ଅଧଘଣ୍ଟା ବସେଇଲେ।
କଣ ସବଜେକ୍ଟିଭ ପାର୍ଟଟା?
ହଁ, ଅଧଘଣ୍ଟା ଅଧିକ ବସେଇଲେ।
ସବଜେକ୍ଟିଭ ପାର୍ଟଟା ଅଧଘଣ୍ଟା ବସେଇଲେ? କଣ ପାଇଁ ବସେଇଲେ?
ଖାତା ନେଇନଥିଲେ, ଟାଇମ ଭୁଲ ଥିଲା। କହୁନାହାନ୍ତି, କହିଲେନି ଯେ।
ସାର୍, ଏମାନେ ହଉଛି ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ହେଲା, ଆଙ୍କ ଭବିଷ୍ୟତ ଆପଣ ଖେଳ ଖେଳୁଛନ୍ତି।
ଇଏ ଛୋଟ ଛୁଆ, ଏମାନେ କଣ ଜାଣିଛନ୍ତି?
କଣ ଜାଣିନି? ଆରେ, ମ୍ୟାମକୁ ଡାକନ୍ତୁ, କଣ ପାଇଁ ଦେଲେ ସେ ପିଲାଙ୍କ ଭବିଷ୍ୟତ?
ଘଣ୍ଟା କାଇଁ କାଲ କଲାନି? ଟାଇମ ଯଦି ଭୁଲ ଥିଲା।
ନାଇଁ, ଟିକେ ମୋ କଥା ଟିକେ ଶୁଣନ୍ତୁ। ଇଏ ଛୋଟ ପିଲା ଜାଣିନାହାନ୍ତି, ଟାଇମ ଭୁଲ ଅଛି।
ଟାଇମ ଭୁଲ ଯଦି ଥିଲା, ଆପଣ କହିଲେନି କଣ ପାଇଁ? ଆପଣ କହିଲେନି ଏତିକି ଟାଇମ ଦେଲେ, ଆପଣ ଲେଟ୍ ବି ରହିଲେ, ଆପଣ କହିଲେ।
ନାଇଁ, ସାର୍ ଦେଖନ୍ତୁ, ଇଏ ଯୋଉ ଅଧଘଣ୍ଟା ବସିଲେ, କଣ ପାଇଁ ବସିଲେ, ଏମାନେ କେମିତି ଜାଣିବେ? ଯଦି ଇନଭିଜିଲେଟର ଯାହା କହିବେ, ଏମାନେ ସେଇଆ କରିବେ।
ତା ନିୟମ ହଉଛି ତମେ ଅବଜେକ୍ଟିଭ ପାର୍ଟଟା ଦେଇ ସାରିଲା ପରେ।
ଆପଣ ଯଦି ଟାଇମଟା ଜାଣିଥିଲେ, ଆପଣ ତ ଆମକୁ ମନା କଲେ, ଫିଟେଇଲେ କଣ? କହିବି ନା ଆମକୁ କେତିକି ଟାଇମ ଆଉ ଅଛି କି କଣ ବୋଲି ଟାଇମ ଆମେ
ତମେ ଦିଦିଙ୍କ
ଆରେ, ସେଟା ଲାଗିଛି, ସେଟା ଲାଗିଛି କି ନାହିଁ? ଲାଗି ନାହିଁ। ସେଟା କେତେ ନମ୍ବର ସେଟା? ହଉ, ଠିକ ଅଛି, ଠିକ ଅଛି।
କ୍ୟାମେରା ସବୁ ରୁମରେ ଲାଗିବ। କେତେଟା ରୁମରେ ଲାଗିନି? କେତେଟା ରୁମରେ ଲାଗିନି?
ରୁମ ଲାଗିଛି, ଗୋଟେ ରୁମ ଲାଗିନି।
ସେଇଟା ଲଗେଇବ।
ଗଭର୍ଣ୍ଣମେଣ୍ଟ ଆମେ ଶୁଣିଆନି। ଏକ ନମ୍ବର ପିଲା କାହିଁ କାନ୍ଦୁ, ତାର କୈଫିୟତ ଦିଅନ୍ତୁ। ସେଇଟା କହିବି।
ଦିଅନ୍ତୁ, ଦିଅନ୍ତୁ।
ମୁଁ ସେଇଟା କହିବି। ପିଲାମାନେ କଣ କହୁଛନ୍ତି? ଆମେ କିଛି କହୁନୁ। ପିଲାମାନେ କଣ କହୁଛନ୍ତି? କେତେଟାରେ ନେଲେ, କେତେ ମିନିଟରେ ନେଲେ, ପିଲା କଣ
ଆପଣ ଯଦି କହୁଛନ୍ତି ଘଣ୍ଟା ଦେଖନ୍ତୁନି, ତାହେଲେ କହିଲେନି କାହିଁକି ଆମକୁ ଏତେ ସମୟ ରହିଲା ବୋଲି? କିଛି କହିଲେନି, ଘଣ୍ଟା ପିଲା ନେଲେ କାହିଁକି?
କଣ ପାଇଁ ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର କରୁଛନ୍ତି ଆପଣ? With this
bail ଦିଆହେଲାନି? ଆମର 10ଟାରେ ବେଲ୍ ଦିଆହେଲା, ତାପରେ ତ ଘଣ୍ଟେ ପରେ 11ଟାରେ ବେଲ୍ ଦିଆହେଲା।
ଏବେ କିଛି ନାହିଁ, ତାକୁ 20 ମିନିଟ ଟାଇମ ଦିଅ, ସେ ପେପର ଲେଖିବେ ନାଇଁ ନତ ତ ସିସି କ୍ୟାମେରା ଇଏ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।